ଜୟ ଜୁହାର କେ। ମାନେ ମୁଁ ହେଉଛି ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା କହୁଛୁ। ଦେଶୀ କୁକୁଡ଼ା ହେଉଛି ମୋର ଇଏଟା। ମୁଁ ଦେଶୀ କୁକୁଡ଼ା ନୁହେଁ, ମୁଁ ହେଉଛି ପ୍ରୀତିରଞ୍ଜନ ପ୍ରଧାନ, ଆପଣଙ୍କର ପ୍ରିୟ ବେକାରିଆ ଲୋକ। ସମସ୍ତେ ତ ଆମର ବେକାରିଆ ଲୋକ, ଯିଏ ଭଲର ବି ଅଛନ୍ତି ସେମାନେ ବି ବେକାରିଆ। କାହିଁକି ମୁଁ କହୁଛି ଏ କଥା? ଏଇ ଯେଉଁ ଶୁଣୁ କରୋନା ମରୋନା ଆମର ଆସିଲା, ସବୁଗୁଡ଼ା ବନ୍ଦ ବାନ୍ଦ ହେଇଗଲା, ସବୁଗୁଡ଼ା ଅନଲାଇନ୍ର ଚାଲିଲା, ହଁ ନା ନାଇଁ? ତ ସେ ଭିତରେ ଛୁଆ ବି ପାଠ ପଢ଼ିଲେ ଅନଲାଇନ୍ର, ସବୁ କଲେ ଅନଲାଇନ୍ର। ଗୋଟେ ଜିନିଷ ମୁଁ ବୁଝିପାରିଲିନି, ବାହାଘରଟା ଅନଲାଇନ୍ର ହେଇପାରିଲାନି। ତାପରେ ଡାକ୍ତରମାନେ ବି ଅନଲାଇନ୍ର କାମ କରିପାରିଲେନି, ସବୁ ମେଡ଼ିକାଲକୁ ଗଲେ। ମାନେ ମୁଁ କହୁଛି, ଏଇ ଯେ ଆମର ହାଇଟେକ୍ କଲେଜର ଚାଲିଛି, ଆମର ମେଡ଼ିକାଲ କଲେଜର ଯେ ଖେଳ ଚାଲିଛି, ଏଠି ଆସୁଛନ୍ତି, ଏତେ ଖରାରେ ଛୁଆ ଖେଳୁଛନ୍ତି, କାହାର ଗୋଟେ କିଛି ଖରାପ ହେଉଛି? କାହିଁକି? ପଦାରେ ଖେଳୁଛନ୍ତି, ଖଟୁଛନ୍ତି, ଝାଳ ବୋହୁଛନ୍ତି। ଆମେ ଯଦି ଘରେ ବସିକି ଖାଲି ଏସିରେ ବସିକି ଖାଲି ନନଭେଜ୍ ଖାଇକି ଗୋଟେ ଆଲିସାନ ଜୀବନ ବିତାଇବା, ମରିବା, ସବୁ ରୋଗର ଗୋଟେ କୋଟି କୋଟିକି ମରିବା। ଏଇ ଯେ ହାଇଟେକ୍ କଲେଜଟା ଯେତିକି ବଡ଼ ହେଇଛି, ଯଦି ଗୋଟେ ଲୋକଟା ରୋଗର ପଡ଼ିଛି, ତାକୁ ଖାଲି ଆଣିକି ଗୋଟାଆଡ଼େ ଚଲେଇବ, ଚାରି ଭୁବନ ବୁଲେଇ ଦେବ, ଚତୁର୍ଦିଗ ବୁଲେଇ ଦେବ, ତାର ଦେହ ଭଲ ହେଇଯିବ। ଆମେ ଫିଜିକାଲ ୱାର୍କ କିଛି କରୁନେ। ଫିଜିକାଲ ୱାର୍କ କରେ ଫିଟ୍ ଆଣ୍ଡ ଫାଇନ୍ ରହିବ। ନହେଲେ ଡାକ୍ତର ଫେର ଲାଷ୍ଟରେ କହିବ, ତୁ ସପୋଜ ଜଣଙ୍କର ହେଇଛି ପେଟରେ ଗୋଟେ ଷ୍ଟୋନ୍ ମନ୍ ହେଇଛି, କିଛି ଗୋଟେ ତାର ଆପେଣ୍ଡିସାଇଟ୍ ହେଇଛି, ଯେ ତୁମର ରୋଗ ଗୁଡ଼ା ଅଛି ବଡ଼ ବଡ଼ିଆ ଲୋକ କର, ଯାଇପାରିବନି ଡାକ୍ତରଖାନା, କାହିଁକିନା ଗାଡ଼ି ମଟର ବି ବନ୍ଦ ହେଇଯିବ, ଯେମିତି ସବୁ ଲକଡାଉନ ଫକଡାଉନ ହଉଛୁ। ସେତେବେଳେ ଡାକ୍ତର କହିବ ଡାଇରେକ୍ଟ, ତୁ ଗୋଟେ କାମ କର, ସେ ତୋର ଯିଏ ଅନଲାଇନ୍ର ମୋବାଇଲଟା ଆଗରେ ତୋର ପେଟଟାକୁ ଦେଖେଇ ଦେ, ମୁଁ ଇଆଡ଼ୁ କଇଁଚିର ତୋର ଅପରେସନଟା କରିଦେବି। ସେମିତି ନାମ ନେବ ସବୁ। ସେ ଯୋଗୁଁ ମୁଁ କହୁଛୁ, ଆମର କଳାକାର ହେଇକି ବି ଖେଳତେ ଆସୁଛେ, କଳା ବି ଚାଲିଛି ଷ୍ଟୁଡ଼ିଓ ଭିତରେ, କେଠି ସୁଟିଂର କ୍ୟାମେରା ଆଗରେ ସବୁଆଡ଼େ ଚାଲିଛି। ତାପରେ ବି ଯେତିକି ସମୟ ପାଉଛୁ ଆମେ ଆମର ଫିଜିକାଲ ୱାର୍କ ଟିକେ କରିବା, ଟିକେ ଝାଳ ବୋହିବା ଦେହରୁ, ତାହେଲେ ଯାଇକି ଆମର ଦେହଟା ସୁସ୍ଥ ରହିବ, ଯେମିତି ଆମର କଳାକାରମାନେ ସୁସ୍ଥ ରହୁଛନ୍ତି। କଳା ବି ଚାଲିଛି, ଖେଳ ବି ଚାଲିଛି। ତେଣୁ ମୋର କଥା ଯେତିକି ମୋତେ ଭଲ ପାଉଛ ବେକାରିଆ ଲୋକକୁ, ତାହେଲେ ଏ କଥାଟା ଟିକେ ମାନ, ଶରୀରରୁ ଟିକେ ଝାଳ ବୁହାଅ। ଜୟ ଦେଶ କୁକୁଡ଼ା। ଏଇ ଯେ ମୋ ସାଇଡ଼ର ଯିଏ ଲମ୍ବା ଗୋଟେ ଛୋଟିଆ ଟୋକାଟା ଠିଆ ହେଇଛି, ଦେଖୁଛନ୍ତି ନା, ଚଷମା ଫଚମା ପିନ୍ଧିକି ପୁରା ରେଡି ମାଲ ପୁରା। ସିଏ ବୟସ ତାର ବେଶୀ ହେଇନି, ମାତ୍ର ତାଙ୍କର ଘର କହୁଛନ୍ତି ବାହାଘର କରିଦେ। ମୁଁ ମନା କନି, ମୁଁ ନା ତାର ବାହାଘର ଫାଘର କରନି, ଛୁଆଟା ନୂଆ ନୂଆ ମ୍ୟୁଜିକ୍ କରୁଛୁ, ବଢ଼ିଆ ମ୍ୟୁଜିକ୍ କରୁଛୁ। ଗୋଟେ ଗୀତ ଆମର ରିଲିଜ୍ ହେଇଛି, ଦେଖିବ, ପ୍ରଥମ ପ୍ରେମ। ମୁଁ ଭୁଲ କହିଦେନି, ସେ ଠିକ୍ କହିଛି, ମନେ ରଖିଛି ନା ନାଇଁ ପଚାରିନି। ପ୍ରଥମ ଦେଖା, ଯେଉଁଟା କୁଲଦୀପ ଆଉ ଆମର ଶୀତଲ ଗାଇଛି, ବଢ଼ିଆ ଗୀତ ହେଇଛି, ମୁଁ ଲେଖିଛି। ମୋର ଗୀତକୁ ସ୍ୱର ଦେଇଛି କିଏ? ମୋର ସାନ ଭାଇଟା ଶୁଭମ। ତ ତାର ମୁହଁରୁ କହୁଛୁ ତ ନା ଆଉ କିଆଡ଼େ ବାଟ ଅଛି କହୁଛୁ? ହଁ, ମୁହଁରୁ କହୁଛୁ, ତାର ମୁହଁରୁ ଦୀପ ଶୁଣି ଦିଅନ୍ତୁ।
ତ ମୁଁ ମ୍ୟୁଜିକ୍ ଡାଇରେକ୍ଟର ଆଣ୍ଡ ରାପର ସତ୍ୟ ଶୁଭମ ସାହୁ, ବ୍ରହ୍ମପୁରରୁ ଗଞ୍ଜାମ ଆଇଡଲ୍ ତରଫରୁ ଆସିଛି ମୁଁ ଏଠି ଖେଳିବାକୁ। ମୁଁ ମ୍ୟୁଜିକ୍ ଡାଇରେକ୍ଟର ଆଣ୍ଡ ରାପର ସତ୍ୟ ଶୁଭମ, ମୁଁ ଆସିଛି ଗଞ୍ଜାମ ଆଇଡଲ୍ ତରଫରୁ ଏଇଠି କ୍ରିକେଟ୍ ଖେଳିବାକୁ। ତ ଆମର ଗୋଟେ ଗୀତ ରିଲିଜ୍ ହେଇଥିଲା ପ୍ରଥମ ଦେଖାରେ, ଯାହାକୁ ମୁଁ ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଥିଲି ଆଣ୍ଡ ସାର୍ ଦେଇଥିଲେ ଆମର ଲିରିକ୍ସ, ଆଉ ଶୀତଲ ଆଣ୍ଡ କୁଲଦୀପ ଭାଇ ଗାଇଥିଲେ ଗୀତ। ଆଉ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବି ବିଟ୍ସ ଓଡ଼ିଆ ଚ୍ୟାନେଲରେ ଅଛି ସେଟା, ୟୁଟ୍ୟୁବରେ ଆପଣ ଦେଖିପାରିବେ। ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଆରେ ଭାଇ, ଏଟା ଆଡ଼ଭର୍ଟାଇଜ କରୁଛୁ, ସେମିତି କର। ଏ ଯେ ଖେଳ ବିଷୟରେ ଆସିଛ, ଖେଳ ବିଷୟରେ କିଛି କହ ଗୋଟେ, ତାପରେ ଗୋଟେ ରାପ୍ କରିବ।
ଆଚ୍ଛା। ଖେଳ ବିଷୟରେ କହିବା। ଓକେ।
ହେଲା, କୁହ।
ଓକେ, ତ ମୁଁ ଗୋଟେ ରାପ୍ରେ କହିଦେଉଛି ଖେଳ ବିଷୟରେ କ'ଣ ଆସିଛି।
ବାह ବାହ ବାହ!
ଖେଳାଳି ଭାବେ ଆମେ ଓହ୍ଲେଇଛୁ ଗ୍ରାଉଣ୍ଡରେ, ମ୍ୟୁଜିକ୍ର ମଇଦାନରେ ଆମେ ସବୁ କିଙ୍ଗରେ, ଜିତିବାର ସ୍ୱପ୍ନ ନେଇ ଏଠିକୁ ଆସିଛୁ ରେ, OMPL trophy ପାଇଁ ଦେଇଦବୁ ଜାନରେ। ତ ବହୁତ ଭଲ ଲାଗୁଛି ଏଠିକି ଆସିକି, ସମସ୍ତଙ୍କ ସହିତ ମିଶୁଛୁ। ମାନେ ବହୁତ ଦିନ ହେଲା ମିଶି ନଥିବୁ ସାୟଦ, କରୋନା ପାଇଁ ସମସ୍ତେ କିଏ କେଉଁଠି ଥିଲେ। ଆମେ ମିଶୁଛୁ, ଭାଇଚାରାର ପର୍ବ ଟାଇପ୍ର ଗୋଟେ ଲାଗୁଛି। ତ ବହୁତ ଭଲ ଲାଗୁଛି, କ୍ରିକେଟ ଖେଳୁଛୁ, କ୍ରିକେଟ ସହିତ ବନ୍ଧୁତ୍ୱ ବି ସ୍ଥାପନ କରୁଛୁ। ଧନ୍ୟବାଦ OMPLକୁ, ଓମାବା ପରିବାରକୁ। ଆଉ
ସେତିକି କର, ନିଶ୍ୱାସ ନେବୁ। ଛୋଟିଆ ଛୁଆଟା ଏତିକି କହିକି ତାର ସେ ବକ୍ତବ୍ୟ ଶେଷ କରୁଛୁ। ଚାଲ ରେ, ଚାଲ ରେ, ଆମର କାମ ଅଛି, ଚାଲ, ଶୀଘ୍ର ଚାଲ।